ସ୍ୱାଗତ। କଲରାପତରିଆ ବାଘ ଆକ୍ରମଣରେ 2 ଆହତ। ନୟାଗଡ଼ ନୂଆଗାଁ ବ୍ଲକ ଜାକୋଡ଼ା ପଞ୍ଚାୟତର ବାଘ ଆତଙ୍କ। ବାଘ ଆକ୍ରମଣରେ ଦୁଇଟି ଗାଁରୁ 2 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ଜାକେଡ଼ା ପଞ୍ଚାୟତ ସଞ୍ଜୁ ନାୟକ ଓ ପ୍ରମୋଦ ଗୁରୁ। ଅଭିଯୋଗ ଅନୁଯାୟୀ ସଞ୍ଜୁ ନାୟକ ଘର ପାଖରେ ବସି ନିଆଁ ପୁଉଁ ଥିବା ବେଳେ କଲରାପତରିଆ ବାଘ ଆକ୍ରମଣ କରିଥିଲା। ଚିତ୍କାର କରିବାରୁ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘ ଛାଡ଼ି ପଳାଇଥିଲା। ସେହିଭଳି ପ୍ରମୋଦ ଗୁରୁ ସନ୍ଧ୍ୟାରେ ଗାଈ ଚରେଇ ଘରକୁ ଫେରିବା ବେଳେ ତାଙ୍କ ପଛପଟୁ ବାଘ ଆକ୍ରମଣ କରିଥିଲା। ବାଘ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିବାରୁ ଲୋକମାନେ ଭୟଭୀତ ଅଛନ୍ତି। ସେପଟେ ବାଘ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବାରୁ ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରକୁ ବାଘକୁ ଘଉଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ଜୟେନ୍ଦ୍ର ବେହେରା ଆମ ନୟାଗଡ଼ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜୟେନ୍ଦ୍ର, ବାଘ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି, ତେବେ ବନ ବିଭାଗ ପକ୍ଷରୁ କ'ଣ ସୂଚନା ପ୍ରକୃତରେ ଦିଆଯାଉଛି ଯେ ଇଏ କଲରାପତରିଆ ବାଘ ନା ଆଉ କିଛି, ଏବଂ ତାକୁ ଘୋଡ଼ାଇବା ପାଇଁ କ'ଣ କ'ଣ ଉଦ୍ୟମ ପ୍ରକୃତରେ ଆପଣାଯାଇଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଦୁଇଟି କଲରାପତରିଆ ବାଘଙ୍କ ଆତଙ୍କ ପରେ ବନ ବିଭାଗ ସଜାଗ ରହିଛି। ସ୍ଥାନୀୟ ଅଞ୍ଚଳର ଦୁଇ ବ୍ୟକ୍ତି ଆହତ ହେଲା ପରେ ବନ ବିଭାଗ ତରଫରୁ ବାଘକୁ କେମିତି ଘଉଡ଼ାଯିବ ଏବଂ ସେଇ ଅଞ୍ଚଳରେ କେମିତି ସଚେତନତା ଏବଂ ସତର୍କତା କରାଯିବ, ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି। ଗତକାଲିର ଦୁଇଟି ଘଟଣା, କାରଣ ସେଇ ଅଞ୍ଚଳ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ହୋଇଥିବାରୁ ଅନେକ ସମୟରେ କଲରାପତରିଆ ବାଘଙ୍କର ଚଳପ୍ରଚଳ ପ୍ରାୟତଃ ରହିଥାଏ। ଯେହେତୁ ଜଙ୍ଗଲ ପାଖାପାଖି ଅଞ୍ଚଳ ଗାଁ ଗୁଡିକ, ସେଇ ଅଞ୍ଚଳରେ ବାଘଙ୍କ ଗତିବିଧି ମଧ୍ୟ ପାଖାପାଖି ଗାଁ ଗୁଡିକ ବା ଗାଁ ନିକଟବର୍ତ୍ତୀ ରହିଥାଏ। ତେଣୁ ସେଇ ସମୟରେ ଗତକାଲି ଏ ଦୁଇ କଲରାପତରିଆ ବାଘଙ୍କ ଆକ୍ରମଣରେ ଦୁଇ ଜଣ ଆହତ ହେଲା ପରେ ବନ ବିଭାଗ ଖବର ପାଇ ସେ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କୁ ଭୟଭୀତ ନ ହେବେ ଏବଂ ବାଘକୁ କେମିତି ଘେଉଡାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିଶେଷ କରି କିଭଳି ବାଘକୁ ଏଇ ଅଞ୍ଚଳ ଗୁଡ଼ିକ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ତା ସହିତ ଲୋକମାନେ କିଭଳି ଜଙ୍ଗଲକୁ ନ ଯିବେ ଏବଂ ବାଘକୁ ଅନ୍ୟ ଜଙ୍ଗଲକୁ କେମିତି ଘୋଡ଼ା ଯାଇପାରିବ ବା ଜଙ୍ଗଲ ଭିତରକୁ ଘୋଡ଼ା ଯାଇପାରିବ, ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ବନ ବିଭାଗ ସେତେ ମାତ୍ରାରେ ସହଯୋଗ କରୁନାହିଁ କିମ୍ବା ଯେଉଁଭଳି ଭାବରେ ବାଘ ଅଞ୍ଚଳରେ ବୁଲାବୁଲି କରୁଛି, ବନ ବିଭାଗ ତରଫରୁ ଲୋକଙ୍କୁ
ବନ ବିଭାଗ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଯେହେତୁ 2 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ସେଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।